ତ ଏଇଟା ଆସିଗଲା ସିଙ୍ଗଡ଼ା ଚାରିଟା, ଚାରି ପିସ୍ ସିଙ୍ଗଡ଼ା, ଚିକେନ୍ ଟିକ୍କା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଯାଉଛି ଡିନର କରିବା ପାଇଁ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ତ ଚାଲନ୍ତୁ ଦେଖିବା ଭିତରେ ତାର ମେନୁରେ କ'ଣ କ'ଣ ସବୁ ଅଛି ଆଉ କ'ଣ ମୁଁ ଖାଇବି। ଚାଲନ୍ତୁ। ତ ଏଇ ରେଷ୍ଟୁରାଣ୍ଟଟା ହେଉଛି ମକ୍କା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ତ ଏଠି ତାଙ୍କ ଠିଆ ହେଇଛନ୍ତି ଷ୍ଟାଫ୍। ତ ମୁଁ ଏବେ ଭିତରକୁ ଯିବି। ଗୋଟେ ନୂଆ ଖୋଲିଛି ରେଷ୍ଟୁରାଣ୍ଟଟା। ଏଇଠି ମୋ ସାଙ୍ଗ ବସିଛି, ଆମେ ଦୁଇ ଜଣ ଖାଇବା ଆଜି। ତ ଏଇଟା ହେଉଛି ତାଙ୍କର ମେନୁ। ସବୁ ସୁପ୍ ଅଛି, Indian barbecue, vegetable curry rice ଅଛି, ନନଭେଜ୍ କରି ସବୁ ଅଛି, ବିରିୟାନୀ ବି ଅଛି, ଚିକେନ୍ ବିରିୟାନୀ, ଭେଜିଟେବୁଲ୍ ବିରିୟାନୀ ଆଉ ନାନ୍ ସବୁ ଅଛି। ଏମିତି ସବୁ ରକମ ଜିନିଷ ଅଛି। ତ ଆମେ ସ୍ନାକ୍ସରେ ଅର୍ଡ଼ର କଲୁ ଭେଜ୍ ସମୋସା ଚାରି ପିସ୍ ଆଉ ଚିକେନ୍ ଟିକ୍କା। ତ ଏଇ ଷ୍ଟାର୍ଟର ଖାଇସାରିଲା ପରେ ମେନ୍ ମିଲ୍ ଆମେ ଆଉ ଟିକେ ପରେ ଅର୍ଡ଼ର କରିବା। ତ ଆରେଞ୍ଜମେଣ୍ଟ ବହୁତ ଭଲ ଅଛି। ତ ଦେଖାଯାଉ ଖାଇବା ଜିନିଷ କେମିତି ଲାଗୁଛି। ତ ଆମର ଏବେ ଆସିଗଲା ଚିକେନ୍ ଟିକ୍କା। ଦେଖା ତ ବଢ଼ିଆ ହେଉଛି, ଦେଖାଯାଉ ଟେଷ୍ଟ କେମିତି ଲାଗୁଛି। ତ ନେଇନେବି ପ୍ଲେଟ୍କୁ। ତା ସାଙ୍ଗରେ ଗୋଟେ ଚଟଣି ଦେଇଛନ୍ତି, ଦେଖିବା ଚଟଣିଟା କ'ଣ। ବଢ଼ିଆ ଟେଷ୍ଟ। ତ ଏଇଟା ଆସିଗଲା ସିଙ୍ଗଡ଼ା ଚାରିଟା, ଚାରି ପିସ୍ ସିଙ୍ଗଡ଼ା, ଚିକେନ୍ ଟିକ୍କା।
Lamb
ତ ଚିକେନ୍ ଟିକ୍କାଟା ବହୁତ ବଢ଼ିଆ ଲାଗୁଛି।
One roti or naan for you?
ଏଇଟା ସିଙ୍ଗଡ଼ା। ଭଲ ଲାଗୁଛି ଟେଷ୍ଟ। ଏଇଟା ହେଉଛି ମଟନ୍ କର୍ମା। ଦେଖିକି ତ ପୁରା ଲାଳ ବାହାରିଲାଣି ପାଟିରୁ, ଏତେ ଟେଷ୍ଟି ଦେଖାହେଉଛି। ତା ସାଙ୍ଗରେ ରାଇସ୍ ମଗେଇଛେ। ତ ନାନ୍ ଏବେ ଆସିବ, ନାନ୍ ଆସିଲେ ଖାଇବା ଆରମ୍ଭ କରିବା। ଆଉ ମୁଁ ଟିକେ ଭାତ ନେଇକି ସେଥିରେ ମଟନ୍ କର୍ମା ଗୋଳେଇ ଦେଇଛି। ମଟନ୍ ବହୁତ ବଢ଼ିଆ ଟେଷ୍ଟ ଅଛି, ଖାଇକି ପୁରା ମଜା ଆସିଗଲା। ତ ଆମର ଏବେ ଆସିଗଲା ବଟର ରୋଟି ଆଉ ବଟର ନାନ୍। ତ ଆମେ ପୁଣି ମଟନ୍ କର୍ମା ସାଙ୍ଗରେ ଖାଇବା ତାକୁ। ଦେଖନ୍ତୁ ଏଇ ରୋଟି, ରୋଟି ସାଙ୍ଗରେ ମଟନ୍।
Very good.
ଆଜି ପୁରା ମଜା ଆସିଗଲା ଖାଇକି ଏଠି। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି ମଟନ୍ କର୍ମା ସାଙ୍ଗରେ ବଟର ନାନ୍। ତ ଆମେ ପୁଣି ଅର୍ଡ଼ର କରିଥିଲେ ଚିକେନ୍ ତନ୍ଦୁରୀ, ସେଟା ବି ଆସିକି ପହଞ୍ଚିଗଲାଣି। ତ ଆଜି ପୁରା ପେଟ ଭରିକି ଖାଆହବ। ତ ତନ୍ଦୁରୀଟା ବହୁତ ବଢ଼ିଆ ଟେଷ୍ଟ ହେଇଛି। ପ୍ରାୟ ସବୁ ଆଇଟମ୍ ଗୁଡ଼ା ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ତ ଏଇଟା ହେଉଛି ସେଇ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ମକ୍କା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଓହ, ପେଟ ପୁରା ଭର୍ତ୍ତି, ଖିଆ ସରିଗଲା। ତ ଖାଇବା ଗୁଡ଼ା ବହୁତ ଟେଷ୍ଟି ହିଁ ଥିଲା। ତ ଦେଖିବା ଆଉ କେବେ ଗୋଟେ ମୁଁ ଫ୍ୟାମିଲି ନେଇକି ଆସିବି ଖାଇବା ପାଇଁ। ତ ଆଜି ପାଇଁ ଏଇଠି ବ୍ଲଗ୍ଟା ରଖୁଛି। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।